ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠାକୁ ବିରୋଧ କରି ବାଲିଘର ଉତ୍ସବ କରିବା ମହଙ୍ଗା ପଡ଼ିଲା ଜଣେ ବ୍ୟକ୍ତିଙ୍କୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ଥାନା ପଣ୍ଡୁଆ ପଞ୍ଚାୟତର ମୁଣ୍ଡିଦା ଗ୍ରାମରେ ଗ୍ରାମବାସୀ ଯାତାୟାତ କରୁଥିବା ଚକ ରାସ୍ତାରେ ପୋଖରୀ ଖୋଳି ଜବରଦଖଲ କରିବା ସହିତ କଣ୍ଟାବାଡ଼ ବୁଲାଇ ଗ୍ରାମବାସୀମାନଙ୍କ ଯାତାୟାତରେ ବ୍ୟାଘାତ ସୃଷ୍ଟି କରିଥିବା ବ୍ୟକ୍ତି ପୁଣି ଗ୍ରାମବାସୀଙ୍କ ନିକଟରେ ନିଜର ଶକ୍ତି ପ୍ରଦର୍ଶନ କରିବା ନିମନ୍ତେ ହିନ୍ଦୁ ସଂସ୍କୃତି ପରମ୍ପରାକୁ ଜଳାଞ୍ଜଳି ଦେବା ଭଳି ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ମୁଣ୍ଡିଦା ଗ୍ରାମରେ ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମ୍ୟ ମନ୍ଦିରରେ ଜଗନ୍ନାଥଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚାଲିଥିବା ବେଳେ ଏହି ପ୍ରତିଷ୍ଠା ଉତ୍ସବକୁ ବିରୋଧ କରି ବଣ୍ଡୁର କରିବା ପାଇଁ ମନ୍ଦିର ନିକଟରେ କୈଳାସ ସ୍ୱାଇଁ ନାମକ ବ୍ୟକ୍ତି ବାଲିଘର ନାମକ ଏକ ସଂସ୍ଥାର ବାର୍ଷିକ ଉତ୍ସବ କରିବା ଆଳରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏମିତିକି ଗ୍ରାମରେ ବିଗ୍ରହ ପ୍ରତିଷ୍ଠା ହେଉଥିବାରୁ ଗ୍ରାମବାସୀମାନେ ଅରୁଆ ଅନ୍ନ ସହିତ ପ୍ରସାଦର ବ୍ୟବସ୍ଥା କରିଥିବା ବେଳେ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ବାଲିଘର ଉତ୍ସବରେ ଅତିଥିମାନଙ୍କ ପାଇଁ ଆମିଷ ଭୋଜିର ଆସର ଚାଲିଥିଲା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜଗନ୍ନାଥଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ବାଲିଘର ଉତ୍ସବ ସ୍ଥଳର ଡାକବାଜି ଯନ୍ତ୍ରଗୁଡ଼ିକୁ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା ଆଡ଼କୁ କରାଯାଇଥିବା ଦେଖିବାକୁ ମିଳିଥିଲା। ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା ଉତ୍ସବକୁ ବିରୋଧ କରି ବାଲିଘର ପକ୍ଷରୁ କରାଯାଇଥିବା ଏପରି ଉତ୍ସବକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ତୀବ୍ର ନିନ୍ଦା କରାଯାଉଥିବା ବେଳେ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଗ୍ରହ ପ୍ରତିଷ୍ଠା ବିପକ୍ଷରେ ବାଲିଘର ପକ୍ଷରୁ କରାଯାଉଥିବା ଏଭଳି ଏକ ନିନ୍ଦନୀୟ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବା ସହିତ ବାଲିଘର ଉତ୍ସବକୁ ଆସୁଥିବା ଅତିଥିମାନଙ୍କୁ ଗ୍ରାମର ପ୍ରବେଶ ପଥରେ ଗ୍ରାମବାସୀଙ୍କ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିବା ସହିତ ଅତିଥିମାନଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ।
ମୋ ନାଁ କିଶୋର ପ୍ରଧାନ, ଗ୍ରାମ ମୁଣ୍ଡିଦା, ଆଉ ଆମର ପଞ୍ଚାୟତ ପଣ୍ଡୁଆ। ଆଜ୍ଞା, ଆମ ଗ୍ରାମର କୈଳାସ ଚନ୍ଦ୍ର ସ୍ୱାଇଁ ଆମର ସରକାରୀ ଜାଗା ଉପରେ ପୋଖରୀ ଖୋଳି ଆଉ ଆମକୁ ସବୁ ଧମକ ଦେଖେଇ ଆଉ ଆମକୁ ଏ ରାସ୍ତା ଦେହରେ ଚଲେଇ ଦେଉନି। ଆମ ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଆଉ ମେଡ଼ିକାଲ ବି ଏପଟେ ଆମେ ଯାଇପାରୁନୁ। ଆମର ଏ ରାସ୍ତାଟା ହେଉଛି ମେଡ଼ିକାଲକୁ ରାସ୍ତା ପଡ଼ିଛି, ଏରସମା ମେଡ଼ିକାଲକୁ। ଏପଟେ ବି ଆମକୁ ଆମର ଚାଷବାସ ସବୁ କିଛି ଅଛି। ଆମର ଏପଟେ ଆମକୁ ଚଲେଇ ଦେଉନି, ଧମକ ଦେଖାଉଛି, ବନ୍ଧୁକ ଅଛି ତା ପାଖରେ, ବନ୍ଧୁକ ଦେଖାଉଛି। ତାପରେ ସରକାରୀ ଯେତକ ସରକାରୀ ଲୋକ ସବୁ ଆସୁଛନ୍ତି ତା ଘରକୁ, ତା ଘରେ ଆସି ଚା ଫା ଖାଇକିରି ଭଲରେ ମାନେ ପଳେଇ ଯାଉଛନ୍ତି, ତାଙ୍କ ପାଖରେ ପଇସା ପକାଇ ଦେଉଛି। ଆଜ୍ଞା, ଆମେ ବହୁତ ଏମିତି ହଇରାଣ ହେଉଛୁ। ଆମକୁ ଆଉ ସେ ରାସ୍ତା ଚଲା ଦୀର୍ଘ 20 ବର୍ଷ ଧରିକି ଆମକୁ ଯାହା ସେ ହଇରାଣ କଲାଇ, ଆମ ଗ୍ରାମବାସୀ ଅତି ସରଳ ବିଲି ଆମେ ସେମିତି ଅତି କଷ୍ଟରେ ଆମେ ମାନେ ଏଠି ରହିଛୁ। ବାରମ୍ବାର ଥାନାକୁ ଆମେ ଗଲାବେଳକୁ ଥାନାବାଲା ଆମ କଥା ଶୁଣୁନାହାନ୍ତି। ସେ ଯାଇକି ଥାନାବାଲାଙ୍କ ପାଖରେ ପଇସା ପକାଇ ଦେଉଛି, ତହସିଲରେ ପଇସା ପକାଇ ଦେଉଛି। ଆଜ୍ଞା, ସେ କିଛି ଇଏ କରୁନି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ଏ ରାସ୍ତାଟାକୁ, ଆମର ସେ ସରକାରୀ ରାସ୍ତାଟାକୁ ତାକୁ ଇଏ କରିକିରି ଆମକୁ ଏ ରାସ୍ତାଟାକୁ ଛାଡ଼ିବା ପାଇଁ। ଆମେ ରାସ୍ତା ଛାଡ଼ିଲେ ଆମେ ସରକାର ଯଦି ଆମ ପ୍ରତି ଟିକେ ଦୟା ହୁଅନ୍ତା, ଏ ରାସ୍ତାଟା ଛାଡ଼ିଲେ ଆମେ ବହୁତ ଉପକୃତ ହୁଅନ୍ତୁ।
କେତେ ଜାଗା ସେ ଜବରଦଖଲ କରିଛନ୍ତି?
ସେ ଆଜ୍ଞା 31 ଡିସିମିଲ ଜବରଦଖଲ କରିଛି।
ସରକାରୀ ଜାଗା?
ସରକାରୀ ଜାଗା, ସରକାରୀ ଜାଗା 31 ଡିସିମିଲ। ତା ଭିତରେ ପୋଖରୀ ପୁଣି ସରକାର ଠାରୁ ଗଭର୍ଣ୍ଣମେଣ୍ଟ ଠାରୁ ପଇସା ଆଣିଛି, ପଇସା ଆଣିକିରି ଇଏ କରିଛି। ଆମ ଠାରୁ 21,000 ଟଙ୍କା ନେଇଛି ଏ ରାସ୍ତାରେ ମାଟି ପକାଇବା ପାଇଁ। ସେ କମ୍ ସାହସର କଥା କରୁନି। ଆମ ଗାଁ ବାଲାକୁ ସମସ୍ତଙ୍କୁ ଧମକ ଦେଖାଉଛି, ଖରାପ ବ୍ୟବହାର କରୁଛି। ଯଦି ଆମେ କିଛି କହୁଛୁ ଆମ ନାଁରେ କେସ୍ ଦେଇଦେଉଛି, ଥାନାରେ ଯାଇ ପଇସା ଦେଇଦେଉଛି। ଥାନା ବାଲା ଆସି ପହଞ୍ଚି ଯାଉଛନ୍ତି ଆମ ପାଖରେ। ଆମ ପାଖରେ ଆସି ପହଞ୍ଚିକି ଆମକୁ କହୁଛନ୍ତି ଚାଲ ଥାନାକୁ ଚାଲ। ଗାଁ ସାରା ଆମେ ଦୌଡ଼ି ଦୌଡ଼ି ଆମେ ସାରା ଆମେ ବହୁତ ଇଏ ହେଲୁ, ନାକେଦମ ହେଇଗଲୁ।
ତା ବିଷୟରେ ଆପଣ ଯୋଉ ଜିଲ୍ଲାପାଳଙ୍କୁ ଜଣାଇଥିଲେ ୟା ବିଷୟରେ?
ଜିଲ୍ଲାପାଳଙ୍କୁ କୈଳାସ ବାବୁଙ୍କ ନାଁରେ ଜିଲ୍ଲାପାଳଙ୍କୁ ଆମେ ଜଳେଇଛୁ, କୈଳାସ ସ୍ୱାଇଁଙ୍କ ନାଁରେ ଆମେ ଜିଲ୍ଲାପାଳଙ୍କୁ ଜଳେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ ଥାନାରେ ଜଣେଇଛୁ, ଜଣେଇବା ସତ୍ତ୍ୱେ କେହି ଆମ କଥା ଶୁଣୁନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଏ ରାସ୍ତାଟା ଆମେ ଯେମିତି ଅଛି ଏ ରାସ୍ତାଟା ଆମର ଇଏ ହଉ। ଆମ ରାସ୍ତାରେ ଆମେ ପିଲା ଛୁଆ ଯା ଆସ କରିବେ, ଆମର ସ୍କୁଲକୁ ପିଲା ଯିବେ, ମେଡ଼ିକାଲକୁ ଯିବୁ, ଏ ରାସ୍ତାଟା ଆମର ଯେମିତି ଇଏ ହଉ। ଚାଷ ଜମି ସବୁ ଆମେ ଏଇପଟେ ଯା ଆସ ସବୁ କରିବୁ।
ସ୍ୱାଇଁ।
ଆଚ୍ଛା, ଯେ କଳା ପତାକା ଦେଖେଇ ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆମେ କମ୍ପ୍ଲେନ୍ କରୁଛୁ, କୈଳାସ ଚନ୍ଦ୍ର ସ୍ୱାଇଁ ଆମକୁ ସବୁବେଳେ ବେଶୃଙ୍ଖଳାରେ ପୁରଉଛି। ଯେଉଁମାନେ ଯାହା ପଦେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଯାଇକି ସେ ଥାନାରେ କହୁଛନ୍ତି କି ମିଡ଼ିଆ ବାଲାଙ୍କୁ କହୁଛନ୍ତି, ଯାହା କହୁଛନ୍ତି ତା ନାଁରେ ପଇସା ପକାଇ ଦେଉଛି, ଥାନାରେ କେସ୍ କରିଦେଉଛି। କିରେ କ'ଣ ତମେ କ'ଣ ଭାବୁଛ ପଇସା ଗୋଡ଼ି ମାଟି? ପଇସାର ଗୋଲାମ କେତେ ଦିନ ଚାଲିବ? ଆପଣ ଯଦି ଖାଣ୍ଟି ପୋଷାକ ପିନ୍ଧିଦେବେ, ଖାଣ୍ଟି କଥା କହିବାରେ ଧର୍ମର ସବୁବେଳେ ଜୟ, ଅଧର୍ମର ସବୁବେଳେ କ୍ଷୟ।
ସେ କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି? ଆମେ ଦାବି କରୁଛୁ, ଆମ ରାସ୍ତାର ବେଶୃଙ୍ଖଳା ହେଉଛି। ଆମେ ତାକୁ, ଆମ ଗାଁରେ ସେ ଅଟକ ଅଛନ୍ତି, ଆଉ ସିଏ ଟିକେ ଆମ ରାସ୍ତା ଭଲ କରିଦେଲେ ତାର ସେ ଯାହା କରୁ, ଆମର କିଛି କହିବାର ନାହିଁ। ଆମର ମେନ୍ ଦରକାର ଆମର ରାସ୍ତାଟା। ରାସ୍ତାଟା ସମସ୍ତଙ୍କ ପାଇଁ, ଜଣ ପାଇଁ ନୁହଁ। ଆମେ 50 ଘର, 50 ଘରୁ 45 ଘର କାମ ରହୁଛନ୍ତି ଗୋଟେ ପଟରେ, ସେ ଏକା ଗୋଟେ ପଟରେ, କ'ଣ ପାଇଁ?
ଆପଣ ରାସ୍ତା ବିଷୟରେ ପ୍ରଶାସନକୁ ଜଣାଇଥିଲେ?
ଆଜ୍ଞା?
ରାସ୍ତା ବିଷୟରେ ପ୍ରଶାସନକୁ ଜଣାଇଥିଲେ?
ହଁ।
ସେମାନେ କ'ଣ କହିଲେ? ପ୍ରଶାସନ କ'ଣ କହିଲେ?
ସବୁ ସେଇ ବା ସମସ୍ତଙ୍କୁ ଜଣା ହେଉଛି। ସେମାନେ କ'ଣ କରୁଛନ୍ତି, ତା ପଛରେ ତାଙ୍କ ପାଖକୁ ଯାଇକିରି ପଇସା ଫୋପାଡ଼ି ତାଙ୍କ ମୁଖ ବନ୍ଦ କରିଦେଉଛନ୍ତି। ହେଲା, ପଇସା ଦେଇକିରି ତାଙ୍କୁ ବନ୍ଦ କରିଦେଉଛନ୍ତି। ସେମାନେ ସେଇଠୁ ଆସିକିରି ଗାଁରେ କମ୍ପ୍ଲେନ୍ ହୁଏ, ସେ ଯାହା ଛାଡ଼, ଏମିତି। ଆଉ କ'ଣ? ମୁଁ ଯାହା ସାଧାରଣ କଥା, ଏ ପୋଲିସ 2 ଜଣ ଆସିଥିଲେ। ମୁଁ ପଚାରିଲି, ମୁଁ କହିଲି, ସାର୍, ଆପଣ ଖାଣ୍ଟି ପୋଷାକ ପିନ୍ଧିଛନ୍ତି ନା? ମା, କ'ଣ ଖାଣ୍ଟି ପୋଷାକ କାହିଁ ପିନ୍ଧିନି? ମୁଁ କହିଲି, ଏଇଟା ଡୁପ୍ଲିକେଟ୍ ପୋଷାକ। ଡୁପ୍ଲିକେଟ୍ କ'ଣ ହେଲା? ମୁଁ କହିଲି, ଆପଣ ଯଦି ଖାଣ୍ଟି ପୋଷାକ ପିନ୍ଧିଥାନ୍ତେ ତାହେଲେ ଆପଣ ଆସିନଥାନ୍ତେ। ଗୋଟେ ଲୋକ ଅଟକ ଅଛି, ଅନ୍ୟ ଲୋକ କେମିତି, ଗାଁ ଲୋକ କେମିତି ଜାଣିଲେ ସିଏ ଆଜି ତାର କବି ସମ୍ମିଳନ କରିବ ବୋଲି? ଗାଁ ଲୋକ କଲେ, ଆପଣ ଶୁଣିକିରି କେମିତି ଆସୁଛନ୍ତି?
ମୋ ନାଁ ହେଲା ନିରଞ୍ଜନ ମହାନ୍ତି, ଗ୍ରାମ ମୁଣ୍ଡିଦା।
କଣ ହେଇଛି ସମସ୍ୟା? କଣ ହେଇଛି ଆଜି ଆପଣଙ୍କ ଗ୍ରାମର ମହିଳାମାନେ ସବୁ ଆଜି ହାତରେ କଳା ଝଣ୍ଡା ବା କଳା ପତାକା ଧରି ଠିଆ ହେଇଛନ୍ତି?
ସମସ୍ୟା ହେଇଛି, ଆମର ଗ୍ରାମର ଉତ୍ତର ପଟରେ ଗୋଟେ ରାସ୍ତା ଅଛି। ସେ ରାସ୍ତା ଗାଁ ହେଲା ଦିନୁ ଗୋଟେ ବାଟ ଥିଲା। ସେ ବାଟ ପରେ ତାଙ୍କ ବାପା ଥିଲେ, କୈଳାସ ବାବୁଙ୍କ ବାପା ଥିଲେ, ସେ ଗାଁ ବାଲାଙ୍କୁ ଛାଡ଼ିଦେଲେ। ଆଚ୍ଛା, ସେ ରାସ୍ତା ଗୋଟାଏ ପଟରେ ଜମି, ଗୋଟାଏ ପାଖରେ ପୋଖରୀ, 50 ଫୁଟ ଖଣ୍ଡେ ହେବ। ସେ ରାସ୍ତା ବନ୍ଦ ଥିଲା, ତାକୁ ସେ ଛାଡ଼ିଦେଇ ରାସ୍ତା ହେଲା। ଆସ୍ତେ ଆସ୍ତେ ଯେତେବେଳେ 99 ମସିହା ବାତ୍ୟା ହେଲା, ତାପରେ ଫାୟାର କମ୍ପାନୀ କାମ କଲା। ସେ କହିଲା ମୁଁ ରାସ୍ତା କରିବି। ତା ବାପା ଛାଡ଼ିଦେଲେ, ଗ୍ରାମବାସୀ ମିଶିକି ରାସ୍ତା କଲେ। ସେଇ ରାସ୍ତା ଏପର୍ଯ୍ୟନ୍ତ ଅଛି। ଅହିଁଜା ତାଙ୍କ ପୁଅ କହୁଛନ୍ତି କ'ଣ ନା ଏ ରାସ୍ତା ମୋର। ଆଗେ କହୁଥିଲେ ତ ଜମି ଯେଉଁଠି ସେଇଠି, ଏବେ କହିଲେଣି ସେ ରାସ୍ତା ପ୍ରାୟ 5 ଜରିବି କି 6 ଜରିବି ହେବ, ପୋଲ ପର୍ଯ୍ୟନ୍ତ ସବୁ ମୋର। ଚକ ରାସ୍ତାକୁ 10 ଡିସିମିଲି ତାଙ୍କ ଚକ ଭିତରେ ପୂରେଇ ପୋଖରୀ କାଟିଛନ୍ତି। ଗ୍ରାମବାସୀ କହିବା କଥା, ଗୋଟାଏ ଡିସିମିଲି ଛାଡ଼ିଦେଲେ ରାସ୍ତା ହେଇଯିବ। ସେ ଗୋଟାଏ ଡିସିମିଲି ଛାଡ଼ୁନାହାନ୍ତି, ଚକ ରାସ୍ତାକୁ ଦଖଲ କରୁଛନ୍ତି। ଯେତେ ପ୍ରଶାସନ କତିକି ଗଲେ ବି କାମ ପୂରଣ ହେଉନି। ଏବେ ତହସିଲଦାର ଅର୍ଡ଼ର କରିଥିଲେ, ନୋଟିସ୍ ମାରିଥିଲେ, ମାପ ହେବ, ଯାହା ଜାଗା ଯେଉଁଠି ସେ ନେବ। ଗ୍ରାମବାସୀ ସମସ୍ତେ ରହିବା ସତ୍ତ୍ୱେ 12ଟା ବେଳକୁ ଆସି ମନା କରିଦେଲେ ଯେ ଷ୍ଟେ ଅର୍ଡ଼ର ହେଇଛି, ସେ ରାସ୍ତା ବନ୍ଦ ହେଇପାରିବନି। ଏବେ ଗୋଟାଏ କଣ୍ଟ୍ରାକ୍ଟର ଏପଟରେ 100 ମିଟର, ସେପଟରେ 100 ମିଟର ମାଟି ମହରମ ପକେଇଛି, ଏବେ ବି ଗଦା ହେଇଛି। ତାକୁ ବନ୍ଦ କରାହେଉଛି। ରାସ୍ତା ମୁଁ ଛାଡ଼ିବିନି, ରାସ୍ତା ଉପରେ ଷ୍ଟେ ଅର୍ଡ଼ର ହେଇଛି।
କାହା ପାଇଁ କ'ଣ, ଏ ଗାଁକୁ ବହୁତ ପ୍ରୋବ୍ଲେମ୍ କରୁଛନ୍ତି ସବୁବେଳେ। ମାନେ ବର୍ଷା ଦିନ ହେଲେ ମାନେ ଆଣ୍ଠିଏ କାଦୁଅ, ମାନେ ଲୋକ ଯାଇପାରୁନାହାନ୍ତି। ଚାଷ ମାନେ ଲୋକ ଗୁଡ଼ାକ ଧାନ ପାନ ପାଇଁ, ତାପରେ ମୁଗ, ଏଗୁଡ଼ା ସବୁ ପ୍ରୋବ୍ଲେମ୍ ହେଉଛି ସବୁ। ସେ ଯେଉଁ ଲୋକ ସହଯୋଗ କରୁଛନ୍ତି ତାଙ୍କ ପିଛରେ ମାନେ ଯାହା ହେଲେ କେସ୍ କରିଦେଉଛନ୍ତି, ହେଲା। ଆଉ ଯାହା ହେଲେ ପୋଲିସ ପାଖକୁ ପଳେଇ ଯାଉଛନ୍ତି। ମାନେ ଇଏ ଲୋକମାନେ ଟିକେ ପୋଲିସ କି ଡରୁଛନ୍ତି।
କିଏ ପୋଲିସ ଯାଉଛନ୍ତି?
କୈଳାସ ଚନ୍ଦ୍ର ସ୍ୱାଇଁ। ସିଏ ଗୋଟେ ବାଲି ଘର ଗୋଟେ କ'ଣ ପତ୍ରିକା ତାର ଗୋଟେ କେମିତି ଗୋଟେ ସିଏ ଜାଣିଥିବ କ'ଣ ତାର। ସେଇ ଗୋଟାକ ଇଏ କରିକି ଲୋକଙ୍କୁ ମାନେ ଗୋଟେ ସବୁବେଳେ ପଇସା ଅଛି ବୋଲି ଲୋକଙ୍କୁ ବହୁତ ଅସୁବିଧା କରୁଛି।
ବର୍ତ୍ତମାନ କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ଆମର ରୋଡ଼ଟା ହେବ, ସେ ସେଇଟା କରେଇ ଦେଉନି। ସେ ଗୋଟେ କେତେବେଳେ କ'ଣ ମିଛ ଗୋଟେ କାଗଜ କରିକି ଷ୍ଟେ କରିଦେଉଛି, ମାନେ ଅଭଦ୍ର ବ୍ୟବହାର କରୁଛି। ବନ୍ଧୁକ ରଖିଛି ତା ଭାଇ, ଏଇ ଡରେଇକିରି ବନ୍ଧୁକ ଗୋଟେ ରଖିଛି। ଯାହା କଲେ ଆଣୁଛି ଆଣୁଛି, ପିଲା ଲୋକମାନେ ଡରି ଯାଉଛନ୍ତି ବନ୍ଧୁକ ଦେଖିକି। ଆଉ ଯିଏ ଟିକେ ସହଜ
ପତାକା ପ୍ରଦର୍ଶନ କରୁଛନ୍ତି, କ'ଣ ପ୍ରମୁଖ ଦାବି?
ଦାବି ରଖିଛୁ କ'ଣ, ଆମ ଗାଁଟାକୁ ଯିଏ ଯେଉଁ ତାଙ୍କୁ ଗୋଟେ ସହଯୋଗ କରୁଛନ୍ତି ତାଙ୍କୁ କିଛି କରାନଯାଉ। ଆଉ ତାପରେ ଆମର ଗାଁର ପ୍ରୋବ୍ଲେମଟା ଆମେ ଭଲରେ କେମିତି ହେବ।
କାହାକୁ ଦେଖିବା ପାଇଁ ଅଛନ୍ତି?
ଆମେ ସେ ଯେଉଁ ତାଙ୍କର ଗେଷ୍ଟ ଫେଷ୍ଟ ଗୋଟେ ବଡ଼ ବଡ଼ ଲୋକ ତାଙ୍କର ଅତିଥି ଯାହାକୁ ଡାକୁଛନ୍ତି, ସେ ଆସିବେ ଆମର ସେ ଭରସାରେ ଆମେ ଆମର ଆସୁଛୁ। ଆମେ ତାଙ୍କ ଆଗରେ ଜଣେଇବୁ। ସେ ପ୍ରୋବ୍ଲେମ୍ ସବୁ କରୁଛି। କିଛି ନାହିଁ, ଗାଁରେ ଗୋଟେ ବ୍ୟକ୍ତି ତାଙ୍କ ସପକ୍ଷରେ ନାହିଁ। ମାନେ ସେ ଏମିତି ବ୍ୟକ୍ତି, ଯେଉଁ ଲୋକ ଗାଁକୁ ଭଲ ନ ପାଇବ ସେ ସମାଜକୁ କେବେ ଭଲ ପାଇବ କି? ଜମା ଭଲ ସାହିତ୍ୟିକ ନୁହଁ। ଦେଖନ୍ତୁ, ଆପଣ ବାପା ମା ଯେଉଁ ବାପା ମାଆକୁ ପୁଅ ଭଲ ନ ପାଇବ, ସିଏ ସାଇଟି ଗାଁ ଭଲ ପାଇବ ତାକୁ? ନିଜ ବାପା ମାଆକୁ ଆଗ ଭଲ ପାଆନ୍ତୁ, ତାପରେ କବିକି ଭଲ ପାଆନ୍ତୁ କି ଲେଖକକୁ ଭଲ ପାଆନ୍ତୁ କି ଲେଖାକୁ ଭଲ ପାଆନ୍ତୁ।
ସେ ଗୋଟେ ଭଲ ସାହିତ୍ୟିକ ବୋଲି, କିନ୍ତୁ ଏମିତି କାର୍ଯ୍ୟକଳାପ ନେଇ ଆପଣ କେତେ ଦୂର କ୍ଷୋଭ ପ୍ରକାଶ କରୁଛନ୍ତି?
ବହୁତ କ୍ଷୋଭ ପ୍ରକାଶ, ମାନେ ଆମକୁ କାନ୍ଦ ଲାଗୁଛି କହିଲେ। ମାନେ ଏତେ ଅସୁବିଧାରେ ଗାଁ ଗହଳି ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ସିଏ ମାନେ ଗୋଟେ ପଇସା ବଳରେ ସେ ବହୁତ କିଛି ଲୋକଙ୍କୁ ଇଏ କରୁଛନ୍ତି। ତାହେଲେ ପଇସା ଯାହାର ଅଛି, ସେ ତାହେଲେ ସମାଜରେ ବଞ୍ଚିପାରିବ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ତା ପାଖରୁ ବନ୍ଧୁକ ଯିବ, ଆମ ରୋଡ଼ ହେବ। ଆମ ଲୋକ, ଆମ ଛୁଆ କଣ୍ଟା ବାଡ଼ ଦେଇଛନ୍ତି, ଛୁଆ ସ୍କୁଲ ଗଲାବେଳକୁ ହାତ କାଟିକିରି ପଡ଼ିକି ରକ୍ତାକ୍ତ ହେଉଛନ୍ତି ସବୁ କଥାରେ ମାନେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ସର୍ଭିସର ପ୍ରତିଷ୍ଠାତା କୁଳମଣି ମହାନ୍ତି। ଆମ ଅର୍ଗାନାଇଜେସନ୍ ରାଜ୍ୟସ୍ତରରେ କାମ କରୁଛି। ଆପଣ ଜାଣିଥିବେ କିସ୍ ବୋଲି ସଂଗଠନ। ଆଜି ଆପଣ ଯେଉଁଠି ଠିଆ ହେଇଛନ୍ତି, ଏଇଟା ହେଉଛି ମୁଣ୍ଡିଦାର ଗୋଟେ ରାଜସ୍ୱ, ମୁଣ୍ଡିଦାର ରାଜସ୍ୱ ଗ୍ରାମ। ଏଇଟା ପଣ୍ଡୁଆ ପଞ୍ଚାୟତ ଅଧୀନରେ ଯାଉଛି। ବର୍ତ୍ତମାନ ସମାଜରେ ଯେତେବେଳେ ଯେଉଁଠି ଅନ୍ୟାୟ ଅନୀତି ଯେଉଁଠି ହେଉଛି, ଲୋକମାନେ, ସାଧାରଣ ଲୋକମାନେ ଯେଉଁଠି ପ୍ରତାରିତ ହେଉଛନ୍ତି, ତେଣୁ ଆମ ସଂଗଠନ ସେଠି କାମ କରୁଛି। ଆଉ ଇଏ ବି ମୋର ଜନ୍ମମାଟି। ଦୀର୍ଘ 20 ବର୍ଷ ଧରିକିରି ଏଠି ଲୋକ ଗୋଟେ ମାନବିକ ଅଧିକାରରେ କ୍ଷୁଣ୍ଣ ହେଉଛନ୍ତି। ଯେତେବେଳେ ମୁଁ ଗତ ବର୍ଷ ଏ ଖବର ପାଇଲି, ମୁଁ ଗତ ବର୍ଷ ଏଠି ମୋର ପ୍ରୋଜେକ୍ଟ କାମ ଆରମ୍ଭ କରିଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଏଇ ଭିତରେ ମୁଁ ଦେଖିଲି ଏଠି ଜଣେ କୈଳାସ ଚନ୍ଦ୍ର ସ୍ୱାଇଁ ବୋଲି ଜଣେ ଗୋଟେ ସାହିତ୍ୟିକ କାମ କରୁଛନ୍ତି ଏବଂ ସେ ସରକାରୀ ସ୍ତରରେ ଗୋଟେ ଚାକିରି କରିଥିଲେ, ପିଅନ ଚାକିରି କରିଥିଲେ। ତାଙ୍କର ଯେତେବେଳେ ବାୟୋଡାଟା ଦେଇ ଦେଖିଲି, ସେ 20 ବର୍ଷ ଧରିକିରି ଏ ମୁଣ୍ଡିଦା ଗ୍ରାମରେ ଗୋଟେ 32 ଡିସିମିଲ୍ 185 ପ୍ଲଟ୍, ଗୋଟେ ସରକାରୀ ପ୍ଲଟ୍ ଗୋଟେ ଅଛି, ତାକୁ ସେ ନେଇଯାଇଛନ୍ତି, ନିଜ କବ୍ଜାକୁ ନେଇ ପଳେଇଛନ୍ତି ଏବଂ ନେଇକରି ସେଠି ତାକୁ ଗୋଟେ ତାଙ୍କ ପ୍ଲଟ୍ରେ ମିଶେଇକିରି ପ୍ରାୟ 9 ଲକ୍ଷ ସମଥିଙ୍ଗ କେତେ ହଜାର ଟଙ୍କା ସେ ମାନେ ସରକାରର ଫିସିଂ ହର୍ଟିକଲଚର ଏଠୁ ସବୁ ପଇସା ନେଇଯାଇଛନ୍ତି।
କେଉଁ ଜାଗା ସେଇଟା?
ଏଇଟା 185 ପ୍ଲଟ୍।
କେଉଁ ଜାଗାରେ ସେଇଟା?
ଏଇଟା ହେଉଛି ଆପଣଙ୍କର ପଛପଟରେ ଏଇ ଜାଗାଟା ଅଛି। ହଁ, ପଛପଟରେ ଏଇଠି ଗୋଟେ ପୋଖରୀ ଖୋଳିକିରି ମାନେ କରିଛନ୍ତି। ଆଚ୍ଛା, ମୁଁ ଯେତେବେଳେ ମାନ୍ୟବର ଜିଲ୍ଲାପାଳଙ୍କୁ ନେଇକି, ଗାଁବାସୀଙ୍କୁ ନେଇକି ପହଞ୍ଚିଲି, ମୋର ଯେଉଁ କାମ, ମୋର ଯେଉଁ ଷ୍ଟାଇଲରେ କାମ ଯାଇ ପହଞ୍ଚିଲି, ସେଠି ଜିଲ୍ଲାପାଳ ଅବଶ୍ୟ ମୋର ଗ୍ରହଣ କଲେ, ଦରଖାସ୍ତ ଗ୍ରହଣ କଲେ। କିନ୍ତୁ ତାପରେ ତାଙ୍କର ସେଇ ଚିରାଚରିତ ପ୍ରଶାସନିକ ସ୍ତରରେ ସେଇ ତାଙ୍କୁ ମାନେ ସିମ୍ପାଥି କରିକିରି ସେ ପର୍ଯ୍ୟନ୍ତ ବର୍ତ୍ତମାନ କିଛି କାର୍ଯ୍ୟକ୍ରମ ହେଇପାରୁନି।
ଆଜିର ଗୋଟେ ବଡ଼ ସମସ୍ୟା ଦେଖାଯାଇଛି, ଯେଉଁ ଗ୍ରାମବାସୀମାନେ କଳା ପତାକା ଧରି ବୁଲୁଛନ୍ତି କି ବସିଛନ୍ତି ଧାରଣାରେ।
ହଁ, ଆଜି କାହିଁ ହେଲା ସେ ଗାଁର ଆକ୍ଚୁଆଲି ଯେଉଁଟାକ ଆକ୍ଚୁଆଲି ଆମେ ଯେଉଁ ଦେଖୁଛୁ, ଯେତେବେଳେ ଲୋକ ପ୍ରଶାସନ ଉପରେ ଯେତେବେଳେ ଭରସା ତୁଟେଇ ଦେଉଛି, ଯେତେବେଳେ ଆଇନକି ହାତକୁ ନେବାକୁ ଚେଷ୍ଟା କରୁଛି, ଇଏ ହେଉଛି ତାର ମାନେ ବର୍ତ୍ତମାନ ଗୋଟେ ପ୍ରାରମ୍ଭିକ ଲକ୍ଷଣ। ଆ ପରେ ମୁଁ କାହିଁ ଭାବୁଛି, ଯଦି ପ୍ରଶାସନ ଏମିତି ଭାବରେ ଲୋକଙ୍କୁ ଅବହେଳା କରିଯାଏ, ମୁଁ ଇମିଡ଼ିଏଟଲି ପ୍ରଶାସନକୁ ଗ୍ୟାରେଣ୍ଟି ଦେବି, there will be law and order situation in some days immediately. ଏଠି ଗୋଟେ କିଛି ରକ୍ତପାତ ହେବାର କିଛି ମୁଁ କାହିଁକି ମାନେ ଇଏ କରୁନି, କିଛି କମ୍ ମନେ କରୁନି। ତେଣୁ ରକ୍ତପାତ ହେଇକି ହେବାର ସମ୍ଭାବନା ହେଇଯାଇଛି। କିନ୍ତୁ ଯେହେତୁ ମୁଁ ଯେହେତୁ ଗୋଟେ ଗାନ୍ଧୀ ଆଇଡ଼ିଓଲୋଜିରେ କାମ କରୁଛି, ମୁଁ ସବୁବେଳେ ଅହିଂସା ଉପରେ ଲୋକଙ୍କୁ ଟିକେ ଦେଖାଉଛି, ପ୍ରଶାସନ ପହଞ୍ଚୁଛି। ପ୍ରଶାସନ ମୋର ଏଠି ମୁଁ ଯେତେବେଳେ 2 ବର୍ଷ ହେଲା ଆମ ଅର୍ଗାନାଇଜେସନ୍ ସବୁଆଡ଼େ କାମ କରୁଛି, ତେଣୁ ଏଠି ଯେତେବେଳେ ମୁଁ କାମ କରିବାକୁ ଆରମ୍ଭ କଲି, ପ୍ରଶାସନକୁ ଯେତେ ବୁଝେଇଲେ ସୁଦ୍ଧା ତୁମେ ସାମୂହିକ ସ୍ୱାର୍ଥ ଦେଖ, ସବୁ ଅଫିସର ବି ସମାନ ଥାଇପାରନ୍ତି ନଥାଇପାରନ୍ତି, କିନ୍ତୁ ସମସ୍ତେ ସେଇ ବାଏ ଅଫିସ୍ ହାଇଡ଼ିଂ ଟେବୁଲ୍ ଉପରେ ଯାଇକରି ସେ କୈଳାସ ସ୍ୱାଇଁ ତାର ଯେଉଁ ଚିରାଚରିତ ମାନ ଭାବରେ ଗୋଟେ ବାହାର ଅଫିସରମାନଙ୍କୁ ଆଣି ଗେଷ୍ଟ କରି ତାର ଯେଉଁ ପ୍ରତିପତ୍ତି ରଖିଛି, ସେ ତ ମିସ୍ ୟୁଟିଲାଇଜେସନ୍ କରୁଛି। ଏବଂ ସରକାର ତାଙ୍କର ଯେଉଁ 32 ଡିସିମିଲ୍ ସେ ନେଇଛି ଗାଁବାସୀ, ତାକୁ ଗଭର୍ଣ୍ଣମେଣ୍ଟ ସେଠି ରିକଭରି କରି ତାକୁ ଡିମାର୍କେସନ୍ କରୁନି। ଆଉ ଏଠି ଯେଉଁ ରାସ୍ତାଟା ଆପଣଙ୍କୁ ଠିଆ ହେଇଛି ଚାଲୁଛନ୍ତି, ସେଠି କଣ୍ଟା ବାଡ଼ ଏସବୁ ବିପଜ୍ଜନକ ଜିନିଷ ପୁରେଇଛି। ସ୍କୁଲ ପିଲା ବହୁତ, ହଁ, ଏଇ ଯେଉଁ ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ କଣ୍ଟା ବାଡ଼ ଏଇ ସବୁ ପଡ଼ିଛି, ଏଠି ଗୋଟେ ସାଧାରଣ ଜନତା ଯେତେବେଳେ ଯିବା ଆସିବା କରିବ, ଛୋଟ ପିଲା ସ୍କୁଲ ସବୁ ଯିବେ, ଏଠି କଣ୍ଟା ବାଡ଼ର କିଛି ଆବଶ୍ୟକତା ନାହିଁ। ଆଉ ଏ ଗାଁ ଯେଉଁ ସରଳ ଗାଁ, ଏଠି ଗୋଟେ ବନ୍ଧୁକ କିଛି ସରକାର ଦୁଇଟା ଲାଇସେନ୍ସ ଦେବା ଏଠି ଦରକାର ନାହିଁ, ଖଣ୍ଡାର ରଖିବା ଦରକାର ନାହିଁ। ତେଣୁ ଗୋଟେ ଛୋଟ ଗାଁଟାକୁ ଯଦି ଆମେ ଇଏ ନ କରିବା, ମାନେ ସହାୟତା ନ କରିବା, ସରକାର ନ କରିବ, ତାହେଲେ ସରକାର ଯେଉଁ ଚିଲଉଛନ୍ତି ଯେ ଆମ ସରକାର, ଆମେ ସରକାରଙ୍କ ପାଇଁ ଅଛୁ ଯେଉଁ କରୁଛନ୍ତି, ସେ ମୁଁ ଭାବୁଛି ସେ ଗୋଟେ ପ୍ରହେଳିକା ଭଳିଆ କାମ କରୁଛି।
ଏହାର ସ୍ଥାୟୀ ସମାଧାନ କ'ଣ?
ନା, ସ୍ଥାୟୀ ସମାଧାନ ହେଉଛି ସରକାର ଏଠି ଆସି ପହଞ୍ଚିବା କଥା। ସରକାର ଆସି ପହଞ୍ଚିକିରି ଲୋକଙ୍କର ଯେଉଁ ରାଇଟ୍ସ, ଲୋକଙ୍କର ଯେଉଁ ମାଙ୍ଗ ରହିଛି, ତାକୁ ପ୍ରଥମରୁ ବୁଝିକିରି ଭିତରେ ଭିତରେ ଯାଇକିରି ଯେଉଁ ଜିନିଷ ଯିଏ କଲପ୍ରିଟ୍ ଯିଏ ହୁଅନ୍ତୁ, କୈଳାସ ସ୍ୱାଇଁ ଯଦି ହେଲା କି ତାକୁ କଲପ୍ରିଟ୍ସ ହେଲା, ତାକୁ ଇମିଡ଼ିଏଟଲି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ତାଙ୍କ ଏଗନେଷ୍ଟ ନେବା ଦରକାର। ତେଣୁ ଷ୍ଟ୍ରଙ୍ଗ ଆକ୍ସନ୍ର ଗୋଟିଏ ନମୁନା ମୁଁ ଏପର୍ଯ୍ୟନ୍ତ ପାଇଲି ନାହିଁ। ମୁଁ ସରକାରଙ୍କୁ ସେ କଥା ବାରମ୍ବାର ପଚାରିଲି, ଯେତେବେଳେ 185 ପ୍ଲଟ୍କୁ ସେ ମାନେ ଅକ୍ତିଆର କରିଛନ୍ତି ଏବଂ ସବ୍ କଲେକ୍ଟର ଗୋଟେ ଚିଠି ନମ୍ବରରେ ମୋତେ ଆମ ଅର୍ଗାନାଇଜେସନ୍ ଆମେ RTI ନେଇଥିଲୁ, ଦେଖିଲେ ଯେ Kailash Swain has emerged merged plot ଏତିକି ଇଏ, ତାକୁ ଲ ଆକ୍ସନ୍ ନିଆଯାଉ। ମୁଁ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର କାଡ଼ା, କଲେକ୍ଟର, ତହସିଲଦାର, BDO, Jagatsinghpur ଜିଲ୍ଲାରେ କାହାକୁ ଛାଡ଼ିନି, କିନ୍ତୁ ସେମାନେ ସବୁ ଯାକ ଟେବୁଲ୍ ଉପରେ ଆଜିକି 2 ବର୍ଷ ହେଲା ପଡ଼ିକି ରହିଛି, କେହି ଗୋଟେ ଆକ୍ସନ୍ ନେଉନାହାନ୍ତି। ମୁଁ ଯେତେବେଳେ ତହସିଲଦାରଙ୍କୁ, ଆମର ଯେଉଁ ତହସିଲଦାର କୁଜଙ୍ଗ ଏବେ ଅଛନ୍ତି, ପ୍ରଜ୍ଞା ପରିମିତା ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ଆକ୍ସନ୍ କାହିଁ ନେଉନାହାନ୍ତି, what reason behind that? ସେ ମୋତେ କହିଲେ ଆପଣ କିଏ? ସେ ଆପଣ କାହିଁ ଏତେ ଏଥିରେ ଇଣ୍ଟରଫିୟର କରୁଛନ୍ତି? ମୁଁ ଆଷ୍ଟୋନିସ୍ ହେଇଗଲି। ତେଣୁ ଯଦି ପ୍ରଶାସନ ଏଇଭଳି ଆମ ସାମାଜିକ କର୍ମୀକି ଯଦି କାମ କରିବାକୁ ମୋତେ ବାଧା ଦିଏ, ସହଯୋଗ ନ କରେ, ତାହେଲେ ମୁଁ ଲୋକଙ୍କ ପାଇଁ କ'ଣ କରିବି? ତାପରେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଲାଣି କ'ଣ, ମୁଁ ବର୍ତ୍ତମାନ ଶୁଣିବାକୁ ପାଇଛି ଯେ ମୋତେ ସେ ମାରିଦେବ, ମୋତେ ସେ ଲାଇଫ୍ ଥ୍ରେଟେନ୍ ଦେଇଛି ଏବଂ ଇମିଡ଼ିଏଟଲି ମୁଁ 2ଟା ପୋଲିସକି ଏସ୍ପିକି ଚିଠି ଦେଲେଣି ଯେ ସେମାନେ ମୋର କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ସିଏ ବି ମୋ ଜୀବନ ପ୍ରତି କେତେବେଳେ ମାରିଦେବାର ଏଟା ଗ୍ୟାରେଣ୍ଟି ଅଛି। ତେଣୁ ଆମେ ସାମାଜିକ କାମ କରୁଛୁ, ତେଣୁ ମୋ ନାଁରେ ମିଥ୍ୟାରେ 4ଟା ଏଫଆଇଆର୍ ଦେଲାଣି। ତେଣୁ ଏ ଯଦି ଏଇଭଳି ଲୋକକୁ ଯଦି କରାଯିବ, ତେଣୁ ସାମାଜିକ କର୍ମୀ କାମ କରିପାରିବେନି, ତେଣୁ ଲୋକମାନେ କାମ କରିପାରିବେନି, ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ। ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲେ ବର୍ତ୍ତମାନ ଆସିବ। ଆଜି ଦେଖନ୍ତୁ, ଏଠି କଳା ପତାକା ଲୋକଙ୍କୁ ଦିଆହେଉଛି, ଇଏ କରୁଛି, କିନ୍ତୁ ପୋଲିସ ଆସିକରି ଜଣେ ବ୍ୟକ୍ତି ଆଙ୍କର ହେଉଛି ଗ୍ରାମ ଦେବତୀ ପ୍ରତିଷ୍ଠା 28 ତାରିଖ ଏମାନେ କରିଛନ୍ତି, ସେ ଗ୍ରାମ ଦେବତୀକୁ ଭଣ୍ଡୁର କରିକି ନିଜ ଭଣ୍ଡୁର କରିବା ପାଇଁ, ନିଜ ଶକ୍ତି ପ୍ରଦର୍ଶନ କରିବା ପାଇଁ ବାହାରୁ ସବୁ ବିଭିନ୍ନ ପ୍ରକାର ଭଦ୍ର ଏବଂ ଅସାମାଜିକ ଲୋକଙ୍କୁ ଆଣିକି ପରୋକ୍ଷରେ ଭୟଭୀତ କରୁଛି। କିନ୍ତୁ ପୋଲିସ ତାକୁ କହୁଛି ଗ୍ରାମ, ଆଜି ମୁଁ ଶୁଣିବାକୁ ପାଇଲି ପୋଲିସ ଆସି କହୁଛି ଯେ ତୁମେ ପୂଜା ବନ୍ଦ କର। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପୋଲିସ କହିଲେ ଆପଣ କ'ଣ କହୁଛନ୍ତି, ପୂଜା କାହିଁ ବନ୍ଦ କରିବେ ଗ୍ରାମର? ନା ସେଠି ସେ ଫଙ୍କସନ୍ କରୁଛନ୍ତି। ମୁଁ କହିଲି କି କଥା, ସେଠି ଫଙ୍କସନ୍ କରୁଛନ୍ତି, ଏ ପୂଜା କରୁଛନ୍ତି, ଆଙ୍କ ପୂଜାକୁ ଭଣ୍ଡୁର କରୁଛନ୍ତି ବୋଲି କାଲି ପୋଲିସକି ଯାଇଥିଲେ ଇଣ୍ଟିମେସନ୍ ଦେବା ପାଇଁ। ପୋଲିସ କହିଲା ନାଇଁ, ଆମେ ଇଣ୍ଟିମେସନ୍ ରଖିବୁନି। ଆମେ ଯାଇଥିଲେ ଇଣ୍ଟିମେସନ୍ ଆମେ ରଖିବୁନି। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ହେଇଯାଇଛି। ଏଇ ଇଣ୍ଟିମେସନ୍ ଆମର କିଛି ରଖିବା ଦରକାର ନାହିଁ, ତୁମେ ତୁମର ପୂଜା କରୁଛ କ'ଣ ତୁମେ ବୁଝିବ।
ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହଁ, ଆମେ ଉଚ୍ଚ କର୍ତ୍ତୃପକ୍ଷ କ'ଣ କରିବା, ଆମେ ତ ନବୀନ ନିବାସକୁ ଯାଇପାରିନାହାନ୍ତି, କିନ୍ତୁ କଲେକ୍ଟରଙ୍କ କତିକି ଯାଇଛନ୍ତି, ଜିଲ୍ଲାପାଳଙ୍କ କତିକି ଯାଇଛନ୍ତି, ସବ୍ କଲେକ୍ଟର ଯାଇଛନ୍ତି। ମୁଁ ମୋର ସାମାଜିକ କର୍ମୀ ହିସାବରେ ଗ୍ରାମବାସୀଙ୍କୁ ଯେମିତି ମୋର ଗାଇଡ଼ କରିବା କଥା, ମୋର ତ ମୁଁ ଫାଷ୍ଟରୁ କହିଛି ମୋର ଗାନ୍ଧୀ ଆଇଡ଼ିଓଲୋଜି କାମ। ତେଣୁ ମୋର ତ ଅର୍ଗାନାଇଜେସନ୍ କେଉଁଠି ଗଭର୍ଣ୍ଣମେଣ୍ଟ ଫଣ୍ଡ ପାଏନି, ତେଣୁ ଯେଉଁ ହିସାବରେ କରୁଛି। ତେଣୁ ବର୍ତ୍ତମାନ ମୁଁ ଯାହା ଏଠି ଅନୁଭବ କରୁଛି, ଏମିତି ଲୋକଙ୍କର ଇଏ ପ୍ରତାରିତ ହେବା ଫଳରେ ଓଡ଼ିଶାର ବିକାଶ ଏଇଥିପାଇଁ ହେଇପାରୁନି। ତେଣୁ ଆ ପ୍ରତି ଗୋଟେ ପୁରା ଯଦି ଗୋଟେ ଇନକ୍ୱାରି କରାଯିବ, ମୁଁ ଭାବୁଛି 5 6ଟି କି 10ଟି ଖଣ୍ଡେ ଅଫିସରଙ୍କର ମୁଖା ଖୋଲିଯିବ ଏବଂ ଏ କୈଳାସ ସ୍ୱାଇଁ ଯେ କରୁଛନ୍ତି ବାଲିଘର ବୋଲି ତାଙ୍କର ଭଦ୍ର ମୁଖା ବି ଉନ୍ମୋଚିତ ହେଇଯିବ ଏମିତି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।